ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to Tapan Lifestyle Official. Friends, ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଅଫିସରୁ ଆସିଲା ପରେ ଲିପି କହିଥିଲି ହେଉଛି ଆମର ସ୍ପେଶାଲ ଆଜି କରିବ ହେଉଛି ମଞ୍ଚୁରିଆନ୍। ତ ମଞ୍ଚୁରିଆନ୍ ପାଇଁ ସିଏ ତାର ସବୁ ଇନଗ୍ରିଡ଼ିଏଣ୍ଟସ୍ ଯାହା ଯାହା ସବୁ ଛାଣି ଛୁଣା ତାର ବଲ୍ସ ବାଉଲ୍ ସବୁ ଛାଣିକି ରଖିଦେଇଛି। ସେଇଟା ମୁଁ ତୁମକୁ ଦେଖେଇବି। ମୁଁ କେବଳ ତାକୁ ଫାଇନାଲ୍ ଲୁକ୍ ଦେବି ଆଉ ମୁଁ ବନେଇବି। ଆକ୍ଚୁଆଲି ଘରରେ ଯାହା ବି ଡେଲିସିୟସ୍ ଆଇଟମ୍ ହେଉଛି ତାକୁ ମୁଁ ହିଁ କରୁଛି, ଲିପି ମୋତେ କୋଅପରେଟ୍ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲିପି କଟ୍ କରି ରଖିଛି ହେଉଛି ଅଦା ରସୁଣର କଟ୍ ପିସ୍, ଏଠି ପିଆଜ ଆଉ ଏଠି କିଛି ବନ୍ଧାକୋବି ରଖିଛି। ପ୍ଲସ୍ ସେ ବଲ୍ସ ଯେଉଁ କହୁଥିଲି, ବଲ୍ସକୁ ଦେଖନ୍ତୁ ସେ ବନେଇକି ଛାଣିକି ରଖିଛି। ଏଠି ଗାଜରଟା କାଟୁଛି, ତା ଦେହରେ ପଡ଼ିବ। କମ୍ପ୍ଲିଟ୍ ଭିଡ଼ିଓ ପୁରା ଦେଖିବେ ବନେଇବାର ପ୍ରୋସେସ୍ କେମିତି ବନଉଛି ମୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ କଢ଼େଇରେ ଦେଇଦେଲି ମୁଁ, ଆଉ ଗ୍ୟାସ୍କୁ ଅନ୍ କରିଦେବା ଗରମ କରିବା ପାଇଁ। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ପିଆଜ, ଅଦା ରସୁଣର ଯେଉଁ ଟୁକୁଡ଼ା କଟା ଯାଇଥିଲା ତାକୁ ପକାଇଦେବା। ପକାଇଦେଇ ତାକୁ ଟିକେ ଭାଜିଦେବା ଟିକେ ଗୋଟେ ମିନିଟ୍ ପାଖାପାଖି। ଇଏ ଛୋଟ ଛୋଟ କରିକି କଟା ହେଇଥିଲା ବନ୍ଧାକୋବି, ତାକୁ ବି ଟିକେ ପକାଇଦେବା, କାହିଁକିନା ଗ୍ରେଭି ପାଇଁ ଏଇଟା ନିହାତି ଜରୁରୀ ଅଛି। ଗାଜର କାଟି ରଖିଥିଲି ଅଳ୍ପ, ତାକୁ ବି ପକାଇ ଦେଉଛି ମୁଁ। ସବୁ ବର୍ତ୍ତମାନ ଟିକେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ତାପରେ ଫ୍ରେଣ୍ଡସ୍, ଆମେ ପକାଇବା ଟମାଟୋ ସସ୍। ଏଠି ମୁଁ ଭିନେଗାର ଟିକେ ନେଉଛି, ଟିକେ ଚଟପଟା ଆଣିବା ପାଇଁ ଫ୍ଲେଭରରେ। ଚିଲି ସସ୍ ଟିକେ ପକାଇବା, ସୋୟା ସସ୍ ଦେବା। ତାପରେ ମଞ୍ଚୁରିଆନ୍ କଲର୍କୁ ଲାଲ କରିବା ପାଇଁ ମୁଁ ଫୁଡ଼୍ କଲର୍ ୟୁଜ୍ କରୁଛି, ଫୁଡ଼୍ କଲର୍ ଟିକେ ପକାଇବି। ତାପରେ ଯେତିକି ଗୁଣ୍ଡ ସବୁ ପଡ଼େ, ଯେମିତିକି ଏଇଟା ପଡ଼ିଲା ମୋର ଜିରା ଗୁଣ୍ଡ ପକାଉଛି ମୁଁ। ଆବଶ୍ୟକ ଅନୁସାରେ ଲୁଣ ଦେଲି, ଧନିଆ ପାଉଡ଼ର ପକାଇଲି। ତାପରେ ମୁଁ ପକାଇବି ଗରମ ମସଲା ପକାଇବି, ମେଥି ପତ୍ର ପକାଇଲି। ବର୍ତ୍ତମାନ ଗ୍ରେଭିକୁ ଟିକେ ଗାଢ଼ା କରିବା ପାଇଁ ମୁଁ ଆରାରୁଟକୁ ଗୋଳେଇକି ତାକୁ ଲିକ୍ୱିଡ଼ ବନେଇଥିଲି, ତାକୁ ପକାଇଦେଲି। ଟିକେ ଅଳ୍ପ ପାଣି ଦେବି, ଦେଇକି ତାକୁ ମୁଁ ଗ୍ରେଭିକୁ ଫୁଟିବା ପାଇଁ ଛାଡ଼ିଦେବି, ମସଲାଟା କଷିବା ପାଇଁ। ଟିକେ ଚିନି ପକାଇବା, କାହିଁକିନା ଚଟପଟା ଫ୍ଲେଭର ଆଣିବା ପାଇଁ। ଟିକେ ପାଣି ଦେଇ ତାକୁ ପୁରା ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଯେଉଁ ମଞ୍ଚୁରିଆନ୍ ବନାଇକି ରଖାହେଇଥିଲା ତାକୁ ସବୁ ପକାଇଦେବା। ଗ୍ରେଭି ଫୁଟିଗଲାଣି। ତାକୁ ଭଲସେ ଗୋଳେଇ ଦେବା, ତାକି ମଞ୍ଚୁରିଆନ୍ ଯେଉଁ ବଲ୍ ଅଛି ତା ଦେହରେ ଯେଉଁ ଆମର ଗ୍ରେଭିର ଯେଉଁ ସୁପ୍ ଅଛି ସେ ଭଲସେ ସୋକ୍ ହେଇଯିବ, ମିଶିଯିବ। ଦେଖନ୍ତୁ, ମୁଁ ଧନିଆ ପତ୍ର କାଟି ରଖିଥିଲି, ତାକୁ ବି ତାପରେ ପକାହେବ। ତାକୁ ଭଲସେ ଗୋଳେଇ ଦେବା ଆଉ ଟିକେ।
ବର୍ତ୍ତମାନ ଟିକେ ଗ୍ରେଭିଟା ପାଣିଆ ଅଛି, ତ ଗାଢ଼ା କରିବାକୁ ପଡ଼ିବ, ସେଥିପାଇଁ ଟିକେ ଫୁଟେଇବାକୁ ପଡ଼ିବ। ଗ୍ରେଭି ବର୍ତ୍ତମାନ ଗାଢ଼ା ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମଞ୍ଚୁରିଆନର କଲର୍ କେମିତି ବଢ଼ିଆ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଧନିଆ ପତ୍ର ଯେଉଁ କାଟିକି ରଖିଥିଲୁ ତାକୁ ପକାଇଦେବା, ପକାଇ ଗୋଳେଇ ନେବା। ଆଉ ତାକୁ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଫାଇନାଲି ବନିଗଲା ଆମର ମଞ୍ଚୁରିଆନ୍। ଲୁକିଂ ବହୁତ ଭଲ ଦେଖାଯାଉଛି, ଡେଲିସିୟସ୍ ବି ଟେଷ୍ଟ ଅଛି, ମୁଁ ଟେଷ୍ଟ କରିସାରିଲିଣି। ତ ଇଏ ଥିଲା ଆଜିର ଭିଡ଼ିଓ ଫ୍ରେଣ୍ଡସ୍। ମୋ ଆଶା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ଯଦି ନୂଆ ଆସନ୍ତୁ, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓ, କମେଣ୍ଟ ଦିଅନ୍ତୁ। ରେଡ଼ି ହେଇଗଲା ଆମର ମଞ୍ଚୁରିଆନ୍। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, take care.